ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପୁଣି ଭୋକର ଭୂଗୋଳର ବିକଳ ଚିତ୍ର। ନିଜର ଜନ୍ମକଲା ଶିଶୁକୁ ମାତ୍ର 20,000 ଟଙ୍କାରେ ପର ହାତକୁ ଟେକିଦେଲା ମା। ଏ ଦୃଶ୍ୟକୁ ଦେଖନ୍ତୁ, ଛାତି ଫଟା କାନ୍ଦରେ ପୁରା ପରିବେଶ ଗମ୍ଭୀର ହୋଇଉଠିଛି। ବାପାର ଆଖିରେ ଆଖି ଲୁହ, ମାତ୍ର ସବୁ କୋହକୁ ହୃଦୟରେ ଚାପି ରଖି ପେଟ ପାଇଁ ନିଜ ଶିଶୁକନ୍ୟାକୁ ପର ହାତକୁ ଟେକି ଦେଇଛି ବାପା। କାନ୍ଦି କାନ୍ଦି ଭିତରକୁ ଚାଲିଯାଉଛି ମା। ଆଉ ଶିଶୁକନ୍ୟାକୁ ନେବା ପରେ ବ୍ୟାଗରେ 20,000 ଟଙ୍କା ରଖି ବଢ଼ାଇ ଦେଉଛି ଜନ୍ମ କଲା ବାପାକୁ। ହୃଦୟ ବିଦାରକ ଏ ଦୃଶ୍ୟ ଦେଖନ୍ତୁ। 2025 ମସିହାରେ ଶିଶୁବିକ୍ରି ଭଳି ଘଟଣା ଆଜି ବି ଦେଖିବାକୁ ମିଳୁଛି। ଆଉ ପେଟର ଭୋକଠୁ ଶିଶୁର ମୋହ ତୁଚ୍ଛ ହୋଇଯାଇଛି। ଏ ଦୃଶ୍ୟ ବୟାନ କରୁଛି ଯେ ଦାରିଦ୍ର୍ୟର କଷାଘାତ ଭିତରେ ଏବେ ବି ଲୋକ ରହିଛନ୍ତି। ନା ସେମାନଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁଛି, ନା ସେମାନେ କୌଣସି ସରକାରୀ ଯୋଜନାର ଲାଭ ପାଇପାରୁଛନ୍ତି। ଆର୍ଥିକ ଅନଟନ କାରଣରୁ ଶେଷରେ ବାପା ମା ବାଧ୍ୟ ହୋଇ ନିଜ ଛୁଆକୁ ବିକ୍ରି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପୁଣି ଥରେ ଭୋକର ଭୂଗୋଳର ବିକଳ ଚିତ୍ର ଦେଖିବା ପାଇଁ ମିଳିଛି। ନିଜର ଜନ୍ମକଲା ଶିଶୁକୁ ମାତ୍ର 20,000 ଟଙ୍କାରେ ପର ହାତକୁ ଟେକି ଦେଇଛି ମା। ଏକ୍ସକ୍ଲୁସିଭ ଚିତ୍ର, ଛାତି ଫଟା କାନ୍ଦରେ ପୁରା ପରିବେଶ ଗମ୍ଭୀର ହୋଇଯାଇଛି। ଯଦିଓ ବାପା ମା ନିଜ ହୃଦୟକୁ ପଥର କରି ଛୁଆଟିକୁ ବିକ୍ରି କରିଦେଉଛନ୍ତି, କିନ୍ତୁ ମନ ଭିତରେ ଅନେକ ଦୁଃଖ, ଆଖିରେ ଲୁହ ଏବଂ ଛାତିରେ କୋହ, ଏସବୁକୁ ଚାପି ରଖି ପେଟ ପାଇଁ ନିଜ ଶିଶୁକନ୍ୟାକୁ ପର ହାତକୁ ଟେକି ଦେଇଛି ବାପା। କାନ୍ଦି କାନ୍ଦି ଭିତରକୁ ଚାଲିଯାଉଛି ମା। ଆଉ ଶିଶୁକନ୍ୟାକୁ ନେବା ପରେ ବ୍ୟାଗରେ 20,000 ଟଙ୍କା ସେମାନଙ୍କ ହାତକୁ ବଢ଼ାଇ ଦିଆଯାଉଛି। ହୃଦୟ ବିଦାରକ ନିହାତି ଏ ଦୃଶ୍ୟ, କାହିଁକିନା 2025 ମସିହାରେ ମଧ୍ୟ ଶିଶୁବିକ୍ରି ଭଳି ଘଟଣା ଦେଖିବା ପାଇଁ ମିଳୁଛି। ଆଉ ପେଟର ଭୋକଠୁ ଶିଶୁର ମୋହ ତୁଚ୍ଛ ହୋଇଯାଇଛି। ଝାରସୁଗୁଡ଼ା ବାଗଡେଲ ଗାଁରୁ ବିକ୍ରି ହୋଇଥିବା ଶିଶୁ ବରଗଡ଼ ଜିଲ୍ଲାର ପାଇକମାଲରୁ ଉଦ୍ଧାର କରାଯାଇଛି। ସିଡବ୍ଲ୍ୟୁସିର ଏକ ଟିମ୍ ପୋଲିସର ସହାୟତାରେ ପାଇକମାଳରେ ପହଞ୍ଚି ଶେଷରେ ଶିଶୁଟିକୁ ଉଦ୍ଧାର କରିଛି। ତେବେ ସଞ୍ଜୟ ଗୁର୍ଲା ଓ ସ୍ତ୍ରୀ ସୁରଭି ଗୁର୍ଲାଙ୍କ ଘରୁ ଏହି ଶିଶୁକୁ ଉଦ୍ଧାର କରାଯାଇଛି। ନବଜାତ ଶିଶୁକୁ 20,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ସ୍ୱାମୀ ସଞ୍ଜୟ ଗୁର୍ଲା ଏବଂ ସ୍ତ୍ରୀ ସୁରଭି ଗୁର୍ଲା। ବିବାହର ଦୀର୍ଘ 20 ବର୍ଷ ପରେ ମଧ୍ୟ ଉଭୟ ଦମ୍ପତିଙ୍କ କୌଣସି ସନ୍ତାନ ନ ହେବାରୁ ସେମାନେ ପୋଷ୍ୟ ସନ୍ତାନ ପାଇଁ ଇଚ୍ଛା କରିଥିଲେ। ଟିଟଲାଗଡ଼ ଜିଲ୍ଲାର ନୀଳରଣା ତାଙ୍କ ନବଜାତ ଶିଶୁକୁ ପାଳିବା ପାଇଁ ସକ୍ଷମ ନଥିବାରୁ ସେମାନେ ଗ୍ରାମବାସୀଙ୍କ ସମ୍ମୁଖରେ ନବଜାତ ଶିଶୁକୁ ସଞ୍ଜୟ ଗୁର୍ଲା ଓ ପତ୍ନୀଙ୍କୁ ହସ୍ତାନ୍ତର କରିଥିବା ନେଇ ଉଭୟ ଦମ୍ପତି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ।
ଭୂତି ଦୁଃଖ କରି କରି ଖାଇକରି ରହୁଛୁଁ। ତାରପରେ ପଇସା ପତ୍ର ହେଲାକେ ଏବେ ଆର୍ ଗୋଟେ 13 ମାସ ପରେ, 11 ମାସ ପରେ ଆର୍ ଗୋଟେ ଝିଅ ଜନ୍ମ ହେଲା। ତାରପରେ ଆମେ ସେ କ୍ଷୀର ନେଇ ଯେ ଆମେ କ୍ଷୀର ନେଇ ବୋଲିକରି ମୁଇଁ ଆମର ଲୋକ ଗୁଟକେ ତାକେ ଦେଇଦେଲି। ହେଟା ହେଲା ଆଜ୍ଞା ଗୋଟେ ଅଲଗା ଜାଗାରେ କହିଦେଲି ବୋଲେ ମାନ୍ ଟିକେ ଅଲଗା ଥିଲା, ଝିଅ ମନ ଟିକେ ଅଲଗା ପାଇକରି ମୋର ମାନ ଟିକେ କ୍ଷୀର ଖେଲା ବୋଲି କହିଦେଲି, ଝିଅ ବୋଲିକରି ଦେଇଦେଲି ସେଟା।
10,000 ଟଙ୍କା ସେଟା କାଁ ଥିଲେ ଆଣିଥିଲେ ଆପଣ?
ହେଟା ଆଜ୍ଞା ଆମର ଅସୁବିଧା ହେଲା ବୋଲିକରି ଆଣିଲି। ଆମକେ କୌଣସି ସରକାର ସୁବିଧା ନେଇ କରବାର୍, ଆମକେ ଘର ନେଇ ଦେବାର୍, କିଷାନ କାର୍ଡ଼ ପୁଣି ଆମର ନାହିଁ କି ଆମର ସେ ଭତ୍ତା ପୁଣି କୌଣସି ଜିନିଷ ଆମକେ ନେଇ ମିଲବାର ଆଜ୍ଞା। ଆମେ ବାହାରେ ଥିଲେ ସେ ଜିନିଷକେ ଆମକେ ନେଇ ଚଢ଼ାବାର୍। ମୁଇଁ ମୋଟା ଦୁଇଟା ତିନିଟା ଆଗଟା ସେ ତାର ମା ଗନେ ଯାଇକି ରହିଛି। ଏଇଟା ସେକେଣ୍ଡ 4 ବର୍ଷ ପରେ ମୁଇଁ ଆନିଗଲି ଆସିଲାକେ ଏଇଟା ସେକେଣ୍ଡରେ ଆଣିଲି ଆଜ୍ଞା ଏଇଟାକେ।
ବାଗଡେରକେ ଫୋନ୍ କଲେ ଆରୁ ସେ ମୋର୍ ଝିଅ ଘରକେ ଆସ ଆସ, ଆମେ ତ ପୋଷି ନି ପାରଲୁ, କିଛି କରି ନି ପାରୁ, ଆମେ ଦେଇଦେମୁ, ତାହାକୁ ଡାକ ବୋଇଲେ। ମୁଇଁ ଗଲି ଆଜ୍ଞା ତାକୁ ଠାନ୍କେ, ଆର୍ ସେନ୍କେ ମତେ ଗନି ଯେନ୍ତା ସେମାନେ ମତେ ସେନ୍କେ ତିନି ଥର ଡାକି ଆଇଲେ, ଆସ ନେଇକରି ଯିବ ଛୁଆକେ ବୋଇଲେ, ପୁଷବ ବୋଇଲେ। ଆର୍ ଗାଁ ବାଲେ ସମସ୍ତେ ଥିଲେ, ଆର୍ ସେ ଛୁଆକେ ମତେ ଦାନ ଦେଲେ, ପୁଷବ ପାଲବ ବୋଇଲେ।
ଫଟୋ ଫୁଟା ସବୁ ଅଛି?
ଫଟୋ ଘିଚିଛନ୍ ଆଜ୍ଞା। ପଇସା ମୁଇଁ ନେଇ ଦେଇ ଆଜ୍ଞା, ଏକ ଚାର ନିଟ୍ ନେଇ ଦେଇ, ଗରିବ ଲୋକ କେହି ପାଇମି ପଇସା ଦେମି।
ଖାଲି ଛୁଆଟା ପାଇବାର୍ ଲାଗି ବୋଲି?
ଛୁଆ ପାଇବାର୍ ଲାଗି ଯାଇଥିଲି ଆଜ୍ଞା।
ଆଜ୍ଞା, ଆମର ବିହା ହେବାର୍ ଇହାଦେ 20 ବରଷ ଉପରେ ହେଲାନ ଆଜ୍ଞା। ଆମର୍ ଘରେ ଛୁଆ ପିଲା ନାଇଁ ଥାଇ ବେଲେ ସେ ମୋର୍ ଜୁଆଇଁ ପିଲା ଗୁଟେ ଥିଲେ, ସେମାନେ ସୋର୍ ଖବର କରିଥିଲେ ଆଉ ଆସ ଆସ ବୋଲି ବାରମ୍ବାର ଫୋନ୍ କଲେ। ବେଲେ ମୋର୍ ମା ଆଉ ମୋର୍ ମିସେସ୍ କରି ଯାଇକରି ସେ ଛୁଆକେ ଆଣିଥିଲେ। ସେ ଆଶା ଦିଦି ନିକେ ଯାଇଥିଲେ ପରେ ଆଉ ସେ ଆଶା ଦିଦି ପଚାରିଲେ, ଆନର୍ ସେ ଟିକା ଫିକା କାଣା କାଣା ଦେମା ବୋଇଲେ କରି ସେମାନେ ପଇସା ପତ୍ର ଦେଇକରି ଆମେ ବିକି ଦେଇଛୁଁ ବୋଲିକରି କହିଲେ ପରେ। ଆମେ ତ ଗରିବ ଲୋକ ଆଜ୍ଞା, ଆମର ଘର ଦୁଆର ଦେଖୁନ୍, ଆମେ କମାଲେ ଯା ଖାଏସୁଁ ଆଜ୍ଞା, ଭୂତି ମଜୁରୀ କରବାର୍ ଲୋକ, ଆମେ କେନ ପାଇମୁ 20,000 ଟଙ୍କା ଆଜ୍ଞା?
ତେବେ ଘଟଣା ଜଣାପଡ଼ିବା ପରେ ବାଗଡେଲ ଗାଁରୁ ଯାଇ ଅଭାବୀ ପରିବାରକୁ ସାକ୍ଷାତ କରିଛନ୍ତି କଂଗ୍ରେସ ଟିମ୍। କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କ'ଣ ରଖିଛନ୍ତି ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ବାଗଡୋରର ଇଏ ଯେନ୍ ଘଟଣା ଘଟିଛେ, ପ୍ରକୃତରେ ସତ୍ ଘଟଣା। ଏ ରଣା ହଉଛେ ଗୋଟେ ଗରିବ ଲୋକ ଏବଂ ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଲି ନାହିଁ। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି ବିଜୁ ପକ୍କା ଘରରୁ ଆରମ୍ଭ କରି ଅନ୍ତ୍ୟୋଦୟ, ଯେନ୍ଟା ଏବେ ନୂଆ କେନ୍ଦ୍ର ସରକାର ବାହାର କରିଛନ୍ତି, ଗୋଟେ ବି ଘର ୟାକୁ ମିଲି ନାହିଁ, ୟାକୁ ରାସନ କାର୍ଡ଼ ମିଲି ନାହିଁ। ଏତେ ଅଭାବରେ ଅଛନ୍। ଏ 3 ନମ୍ବର ଛୁଆ ଯେନ୍ ହେଲା ଏ ସାନଲିର।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ଶିଶୁବିକ୍ରି ଏକ୍ସକ୍ଲୁସିଭ ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି। ଯିଏ ଦେଖୁଛି ସେ ଗୋଟିଏ କଥା କହୁଛି ଯେ ବଲାଙ୍ଗୀରରେ ଭୋକର ଭୂଗୋଳ ଏବେ ବି ରହିଛି, କାହିଁକିନା ଯେଉଁ ଦମ୍ପତି ବିକ୍ରି କରିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ ମିଳୁଥିଲା ସରକାରୀ ଯୋଜନା ସତରେ ଯେମିତି ଅପହଞ୍ଚ।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଏଭଳି ଘଟଣା, ଏଭଳି ଅଭାବନୀୟ ଘଟଣା 80-90 ଦଶକରେ ଏନେ ବଲାଙ୍ଗୀରରେ ଦେଖିବାକୁ ମିଳୁଥିଲା। ଯେହେତୁ ବଲାଙ୍ଗୀର ପଛୁଆ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ତେବେ ଭୋକର ଭୂଗୋଳର ଶିକାର ହେଉଥିଲେ ଲୋକେ। ଲୋକେ କାମଧନ୍ଦା ନ ପାଇ ନିଜ ଜନ୍ମ କଲା ଛୁଆକୁ ବିକ୍ରି କରୁଥିଲେ। ଅନ୍ୟପଟେ ଏମିତି ଏକ ଇତିହାସ ରହିଛି ଯାହାକି ନିଜ ନଣନ୍ଦକୁ ମଧ୍ୟ ଫାନସ ପୁଞ୍ଜି ବିକ୍ରି କରିଦେଇଥିଲେ। ଯେହେତୁ ଦାରିଦ୍ରତାର କଷାଘାତରେ ପଡ଼ି ଲୋକେ ଅଭାବର ଶିକାର ହେଉଥିଲେ। କିନ୍ତୁ 2025 ମସିହା ଆଜିର ସମାଜରେ ଲୋକେ ବହୁତ ଆଗକୁ ଗଲେଣି, ଆଜି ଦୁନିଆ ବହୁତ ଆଗକୁ ଯାଇଛି, କିନ୍ତୁ ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ଦେଖାଯାଇଛି ବଲାଙ୍ଗୀର ଜିଲ୍ଲାରେ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି ବର୍ଷେ ଭିତରେ ଚାରି ଚାରି ଜଣ ମା ନିଜ ଜନ୍ମ କଲା ଛୁଆକୁ ଦରିଦ୍ରତା କଷାଘାତରୁ ଶିକାର ହୋଇକି ବିକ୍ରି କରିଛନ୍ତି। ଯାହାକୁ ନେଇ ଲାଠର କଥା କୁହନ୍ତୁ, ଟିଟଲାଗଡ଼ର ଦୁଇଟି ଘଟଣା କଥା କୁହନ୍ତୁ, ଅନ୍ୟପଟେ ଖୋଦ୍ ଜିଲ୍ଲା ହେଡ଼କ୍ୱାର୍ଟର ବଲାଙ୍ଗୀର ମାଲପଡ଼ାରେ ଗତ ଏପ୍ରିଲ ମାସରେ ଜଣେ ମା ତାର ଶିଶୁକୁ 20,000 ଟଙ୍କାରେ ବିକ୍ରି କରିଦେଇଥିଲା। ତେବେ ବାଗଡୋରରେ ମଧ୍ୟ ସମାନ ଘଟଣା ଘଟିଛି। ଦାରିଦ୍ରତାର କଷାଘାତରେ ପଡ଼ି ନିଜ ଜନ୍ମ କଲା ମାର ମମତା ଭୁଲିକି 20,000 ଟଙ୍କାରେ ପେଟ ପୋଷିବା ପାଇଁ ତାଙ୍କ ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା ବୋଲି ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଏନେଇ CWC ଓ ପୋଲିସ ତଦନ୍ତ କରିଥିଲା। ତ ବିଚିତ୍ର ବିଡ଼ମ୍ବନାର ହିସାବରେ ତଦନ୍ତ କରାଯାଇଥିଲା। ତେବେ ପାଇକମାଲ ଠାରୁ ଶିଶୁକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟପଟେ ଯେଉଁ ମିଡ଼ିଲ ମ୍ୟାନ୍ ରହିଥିଲେ, କିଏ ଶିଶୁକୁ ବିକ୍ରି କରିଥିଲା, ଯେଉଁ ରେକେଟ୍ କାମ କରୁଥିଲା, ତାହାକୁ ନେଇକି କୌଣସି ତଦନ୍ତ କରାଗଲା ନାହିଁ। ଗୋଟିଏ କି ଦୁଇଟି ଘଟଣା ନୁହେଁ, ଏମିତି ସମାନ ଭାବରେ ଅନେକ ଘଟଣାରେ ତଦନ୍ତ କରାଯାଇନାହିଁ। ଯେଉଁ ମିଡ଼ିଲ ମ୍ୟାନ୍ ରହିଛନ୍ତି, ଏଇ ରେକେଟ୍ରେ ମାଷ୍ଟର ମାଇଣ୍ଡ କିଏ ରହିଛି, ତେବେ ନାମକୁ ମାତ୍ର ପାଇକମାଲ କୁହାଯାଉଛି। ତେବେ ମୋଟାମୋଟି ଭାବରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ବଲାଙ୍ଗୀର ଭାୟା ଟିଟଲାଗଡ଼ ଦେଇକି ଶିଶୁମାନେ ରାୟପୁରକୁ ଚାଲାଣ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଯେହେତୁ ଆଜିର ଆଧୁନିକ ସମାଜରେ ଏଭଳି ଘଟୁଥିବା ବେଳେ ଲୋକେ
ତେବେ ଦୀପକ, ଛୁଆଟିକୁ ବିକ୍ରି କରିଥିବା ବାପା ମା ବା ବିକ୍ରେତା ଏବଂ ଯେଉଁ ଦମ୍ପତି ଛୁଆଟିକୁ କିଣିଥିଲେ ସେମାନଙ୍କ ନାଁରେ ଟିଟଲାଗଡ଼ ଥାନାରେ ମାମଲା ରୁଜୁ ହୋଇଛି କି? ଅପଡେଟ୍ ରହିଛି ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଯେହେତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ CWC ତରଫରୁ ଏନେଇ ଟିଟଲାଗଡ଼ ଥାନାରେ ଏତଲା ଦିଆଯାଇଛି, ଏତଲା ରୁଜୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମିଡ଼ିଲ ମ୍ୟାନ୍ ରହିଥିଲେ ରବି ମଚଖଣ୍ଡଙ୍କୁ ପୋଲିସ ଡାକି ନାହିଁ। ଅନ୍ୟପଟେ ଶିଶୁକୁ କି ଯେଉଁ କିଣିଥିବା ଦମ୍ପତିକୁ ବର୍ତ୍ତମାନ ଡାକିକି ତଦନ୍ତ କରାଯାଉନି। ନାମକୁ ମାତ୍ର ଟିଟଲାଗଡ଼ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ ହୋଇନାହିଁ। ତେବେ ଏଭଳି ପୋଲିସ ଓ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଯେଉଁ ଶିଶୁ ବିକ୍ରି ଘଟଣା ପଡ଼ୁଛି, ତେବେ ଯେଉଁ ଦାରିଦ୍ରତା କଷାଘାତରେ ପଡ଼ି ଯେଉଁ ବିଭିନ୍ନ ଲୋକ ରହିଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଉଛି। ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ଗରିବ ଶ୍ରେଣୀର, ସେମାନଙ୍କୁ।
ନିଶ୍ଚିତ ଭାବରେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଉଛନ୍ତି ଏମିତି ଅନେକ ଗରିବ ପରିବାର ଏବଂ ସେମାନଙ୍କୁ ଟାର୍ଗେଟ କରାଯାଉଛି। କିଏ ଛୁଆ ବିକ୍ରି କରୁଛି ତ ପୁଣି ଗୋଟେ ବଡ଼ ର୍ୟାକେଟ୍ ମଧ୍ୟ ଥାଇପାରେ ବୋଲି ଗନ୍ଧ ବାରି ହେଇଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ ଲାଇଭ୍ରେ ଯୋଡ଼ି ହୋଇଥିବାରୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।